ମୋର ମା ବାପାମାନେ, ଚାଲନ୍ତୁ ଆଜି ଯିବା, ଦେଖିବା, ଦର୍ଶନ କରିବା ଶ୍ରୀକ୍ଷେତ୍ର ପୁରୀରେ ଥିବା ସୁଡଙ୍ଗ ହନୁମାନ ବା ଗୁମ୍ଫା ହନୁମାନ। ମୋର ମା ବାପାମାନେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟର ଉପବନ ହେଉଛି ଜଗନ୍ନାଥ ବଲ୍ଲଭ ଉପବନ। ମୋର ମା ବାପାମାନେ, ଏଇ ଜଗନ୍ନାଥ ବଲ୍ଲଭ ଉପବନରେ ହନୁମାନ ଏବଂ ତାଙ୍କ ମାତା ଦେବୀ ଅଞ୍ଜନାଙ୍କର ଗୋଟିଏ ସୁନ୍ଦର ପାଷାଣ ମୂର୍ତ୍ତିଟିଏ ରହିଛି। ମୋର ମା ବାପାମାନେ, କରୁଣାମୟୀ ହନୁମାନଙ୍କର ମାତାଶ୍ରୀ ଦେବୀ ଅଞ୍ଜନାଙ୍କର ଏଇ ମାଙ୍କ ଏଠି ପୂଜା ପାଉଛନ୍ତି। ମାଙ୍କର ଏଇ ପ୍ରତିମୂର୍ତ୍ତି ଠାରୁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପର୍ଯ୍ୟନ୍ତ ଏବଂ ଏଇ ଜଗନ୍ନାଥ ବଲ୍ଲଭ ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ମାଟି ତଳୁ ଗୋଟିଏ ସୁଡ଼ଙ୍ଗ ଯାଇଛି ବୋଲି ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ସେତେବେଳେ ଏଇ ସୁଡ଼ଙ୍ଗ ଦେଇକିରି ମାତା ଅଞ୍ଜନା ଦେବୀ ଆଉ ଭକ୍ତବତ୍ସଳ ବୀର ବଜରଙ୍ଗବାଲି ଯାଆନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ହଁ ଆଜ୍ଞା, ମୋର ମା ବାପାମାନେ, ଏଇ ଜଗନ୍ନାଥ ବଲ୍ଲଭ ଉପବନର ମୁଖ୍ୟ ଦ୍ୱାରରେ ଆଜ୍ଞା 8ଟି ଫୁଟର ଏଇ ହନୁମାନ ବିରାଜମାନ କରିଛନ୍ତି, ଯାହାଙ୍କ ନାଁ ହେଉଛି ସୁଡଙ୍ଗ ହନୁମାନ ବା ଗୁମ୍ଫା ହନୁମାନ। ମୋର ମା ବାପାମାନେ, କେତେବେଳେ ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିର ଗଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚୟ ଏଇ ହନୁମାନଙ୍କୁ ଦର୍ଶନ କରିବେ, ଯାହାଙ୍କ ନାଁ ହେଉଛି ସୁଡଙ୍ଗ ହନୁମାନ ବା ଗୁମ୍ଫା ହନୁମାନ। ହଁ ଆଜ୍ଞା, ଯାହା ଆପଣଙ୍କର ମନସ୍କାମନା ଥିବ ଅବିଳମ୍ବେ ଏଇ ହନୁମାନ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଜ୍ଞା, ଶ୍ରୀମନ୍ଦିରରେ ଆଜ୍ଞା ଯୁଆଡ଼େ ଦେଖିବେ ଚାରିଆଡ଼େ ହନୁମାନ, କାରଣ ମହାପ୍ରଭୁ ଜଗନ୍ନାଥ କଥା ଦେଇଥିଲେ। ବୋଲି ଯାତ୍ରାନାଥ ଜଗନ୍ନାଥ ଭଗବାନ କି ଜୟ।